ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ।
Headlines is brought to you by.
हर उम्र का हमसफर लालचंद ज्वेलर्स।
ଚନ୍ଦ୍ରଯାନ 3 ମିଶନ ପାଇଁ ଇସ୍ରୋ ଚଳାଇଛି ଜୋରଦାର କସରତ। ସଫଳ ହେଲା ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ। ଇଏମ୍ଆଇ ଓ ଇଏମ୍ସି ଟେଷ୍ଟିଂରେ ଇସ୍ରୋକୁ ମିଳିଛି ସଫଳତା। ଜାନୁଆରୀ 31ରୁ ଫେବୃଆରୀ 2 ଭିତରେ ହୋଇଥିଲା ପରୀକ୍ଷଣ। ଆଜି କି କାଲି ନୁହେଁ, ଏ ମାସ ଶେଷରେ ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବଜେଟ୍ ପ୍ରସ୍ତୁତି ଦର୍ଶାଇ ସମୟ ମାଗିବା ପରେ ହଁ ଭରିଲା ସିବିଆଇ। ମଦ ଦୁର୍ନୀତି ମାମଲାରେ ଆଜି ହାଜର ପାଇଁ ହୋଇଥିଲା ସମନ। ବରଗଡ଼ ଯାଇ ନିର୍ବାଚନୀ ସଭା ଭଳି ସଫଳତା ବଖାଣିଲେ, ହେଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ପୁଣି ବର୍ଷେ ଝୁଲାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ, ପଦ୍ମପୁରବାସୀଙ୍କୁ ଧୋକା କହି ଓଲଟା ଘେରିଲା ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀଙ୍କ ହୁଙ୍କାର, ରାସ୍ତାକୁ ଓହ୍ଲାଇଲା ବିଜେପି ୟଙ୍ଗ ବ୍ରିଗେଡ୍। ନବ ହତ୍ୟାରୁ ନଜର ହଟାଇବାକୁ ବିଜେଡି ଜୟନାରାୟଣଙ୍କୁ ବିବାଦକୁ ଟାଣୁଥିବା ଅଭିଯୋଗ। କଂଗ୍ରେସ କହିଲା ରାଜ୍ୟରେ ଚାଲିଛି ଜଙ୍ଗଲ ରାଜ। ଲିଙ୍ଗରାଜ ମନ୍ଦିରରେ ପରମ୍ପରା ପାଲଟି ଗଲାଣି ପରମ୍ପରା ଭଙ୍ଗ। ଶିବରାତ୍ରିରେ 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିବା ଘଟଣାକୁ ନେଇ ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ପ୍ରଶାସନର ନିରବତ୍ତାକୁ ନେଇ ପ୍ରଶ୍ନ, ତେଜିଲା ରାଜନୈତିକ ବୟାନବାଜି। ଏବଂ ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ପିନ୍ ବିଜୟ। ଜାଡେଜା ଓ ଅଶ୍ୱିନଙ୍କ ଚମତ୍କାର ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ 6 ୱିକେଟରେ ପରାସ୍ତ। 25,000 ରନ୍ ସଂଗ୍ରହରେ କୋହଲିଙ୍କ ନୂଆ କୀର୍ତ୍ତିମାନ। ଚନ୍ଦ୍ରଯାନ 3 ମିଶନ ପାଇଁ ଜୋରସୋରରେ କସରତ ଚଳାଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସଫଳ ହେଲା ଚନ୍ଦ୍ରଯାନ 3 ମିଶନ ଅନ୍ତର୍ଗତ ଲ୍ୟାଣ୍ଡରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଥିବା ଏହି ଯାନର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଟରଫେସ୍ ବା ଇଏମ୍ଆଇ ଏବଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କମ୍ପାଟିବିଲିଟି ବା ଇଏମ୍ସି ଟେଷ୍ଟିଂରେ ଇସ୍ରୋକୁ ସଫଳତା ମିଳିଛି। ଜାନୁଆରୀ 31ରୁ ଫେବୃଆରୀ 2 ଭିତରେ ଏହି ପରୀକ୍ଷଣ ହୋଇଥିଲା, ଯାହାର ଫଳାଫଳ ସମ୍ପର୍କରେ ସୂଚନା ଦେଇ ଆଶାନୁରୂପ ପରିଣାମ ମିଳିଥିବା କହିଛି ଇସ୍ରୋ। ଚନ୍ଦ୍ରଯାନ 3 ମିଶନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କୁହାଯାଉଛି, କାରଣ ଏହା ପୂର୍ବରୁ 2019ରେ ହୋଇଥିବା ଚନ୍ଦ୍ରଯାନ 2 ମିଶନରେ ଲ୍ୟାଣ୍ଡର ବିକ୍ରମର ଅବତରଣ ପ୍ରକ୍ରିୟାରେ ହିଁ ସମସ୍ୟା ଦେଖାଦେଇଥିଲା। ଫଳରେ ସେତେବେଳେ ମିଶନ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲା। ଚନ୍ଦ୍ରଯାନ 3ରେ ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଓ ରୋଭର ରହିଛି। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଥିବାବେଳେ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ କିଛି ବାଟ ଗଡ଼ିବ। ଚଳିତ ବର୍ଷ ମଧ୍ୟଭାଗ ଆଡ଼କୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ପାଇଁ ଯୋଜନା ରଖିଛି ଇସ୍ରୋ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ଉଦ୍ଧାର କାର୍ଯ୍ୟ ସାରି ସ୍ୱଦେଶ ଫେରିଲା ଏନ୍ଡିଆର୍ଏଫ୍ର ଶେଷ ଟିମ୍। ଅପରେସନ ଦୋସ୍ତ ଅନ୍ତର୍ଗତ ତୁର୍କୀକୁ ରେସ୍କ୍ୟୁ ଓ ରିଲିଫ ଅପରେସନ ପାଇଁ ଯାଇଥିଲେ 3ଟି ଏନ୍ଡିଆର୍ଏଫ୍ ଟିମ୍ର 151 ସଦସ୍ୟ। ପ୍ରାୟ 2 ସପ୍ତାହର ଉଦ୍ଧାର କାର୍ଯ୍ୟ ପରେ ସେମାନେ ବାୟୁସେନା ବିମାନରେ ଭାରତ ଫେରିଛନ୍ତି। ଏହି ମିଶନରେ ପ୍ରଥମ ଥର ପାଇଁ ଏନ୍ଡିଆର୍ଏଫ୍ର ମହିଳା ଟିମ୍ ବିଦେଶକୁ ଯାଇଥିଲା। ସେମାନଙ୍କ ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଥିଲା। ତୁର୍କୀରେ ମୋଟ 35ଟି ଭିନ୍ନ ଭିନ୍ନ ଅଞ୍ଚଳରେ ଏହି ଟିମ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିଥିଲେ। ସେପଟେ ତୁର୍କୀ ହାତାୟାରେ ଭାରତୀୟ ସେନା ପକ୍ଷରୁ ସ୍ଥାପିତ ମେଡିକାଲ କ୍ୟାମ୍ପ ମଧ୍ୟ ନିଜର ସେବା ସମାପ୍ତ କରିଛି। 60 ପାରାଫିଲ୍ଡ ହସ୍ପିଟାଲ ଟିମ୍ ଭାରତ ଫେରିବା ବେଳେ ସେମାନଙ୍କୁ ଅଶେଷ କୃତଜ୍ଞତା ଜଣାଇଥିଲେ ତୁର୍କୀବାସୀ। କିଏ କରତାଳି ସହ ସେମାନଙ୍କୁ ବିଦାୟ ଜଣାଇଥିଲା ତ ଆଉ କିଏ ଟି ସାର୍ଟରେ ଅଟୋଗ୍ରାଫ ନେଉଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ସିବିଆଇରେ ହାଜର ହେବାକୁ ଅଧିକ କିଛି ଦିନ ସମୟ ମାଗିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଯେହେତୁ ଦିଲ୍ଲୀ ବିଧାନସଭାରେ ବଜେଟ୍ ଆସନ୍ତା 24 ତାରିଖରେ ଉପସ୍ଥାପିତ ହେବ, ତେଣୁ ସେଥିପାଇଁ ବ୍ୟସ୍ତ ଥିବାରୁ ଏବେ ସେ ହାଜର ନ ହୋଇ ବଜେଟ୍ ପରେ ହାଜର ହୋଇ ପକ୍ଷ ରଖିବେ ବୋଲି ସିବିଆଇକୁ ଜଣାଇଥିଲେ। ସିବିଆଇ ମଧ୍ୟ ତାଙ୍କ ଅନୁରୋଧକୁ ଗ୍ରହଣ କରିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ତାରିଖରେ ସିସୋଦିଆ ହାଜର ହେବେ ସେ ନେଇ ସିବିଆଇ ପକ୍ଷରୁ ସୂଚନା ଆସିନାହିଁ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆଜି ହାଜର ପାଇଁ ସିବିଆଇ ସିସୋଦିଆଙ୍କୁ ସମନ କରିଥିଲା। କେନ୍ଦ୍ର ସରକାର ତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଭାବେ ସିବିଆଇ ଓ ଇଡିର ପୁରା ଶକ୍ତି ପ୍ରୟୋଗ କରୁଥିବା ସିସୋଦିଆ ଅଭିଯୋଗ କରିଛନ୍ତି। ପୂର୍ବରୁ ସିବିଆଇ ତାଙ୍କ ଘରେ ରେଡ୍ କରିଛି, ବ୍ୟାଙ୍କ ଲକର ଯାଞ୍ଚ କରିଥିବା ସତ୍ତ୍ୱେ କିଛି ବି ପାଇନି।
24 घंटे लगा के मैं इस कोशिश में हूं कि फरवरी के एंड तक दिल्ली का बजट तैयार करके सेंट्रल गवर्नमेंट के पास अप्रूवल के लिए भेज दिया जाए। सेंट्रल गवर्नमेंट की मंजूरी के बाद ही दिल्ली विधानसभा में बजट पेश होता है, आप सब जानते हैं। तो फरवरी का लास्ट वीक होने के नाते इस वक्त मेरा एक एक दिन बहुत क्रूशियल है बजट की तैयारियों के लिए, क्योंकि बजट की तैयारी अपने अंतिम चरण में है। तो मैंने उनसे रिक्वेस्ट किया है कि एक बार मैं बजट फाइनल कर लूँ और फरवरी के एंड तक ये पूरा हो जाएगा। उसके बाद फरवरी के लास्ट में या फरवरी के लास्ट के बाद में वो जब भी कोई तारीख तय करेंगे, मैं निश्चित रूप से एक्साइज पॉलिसी को लेके उनके जो भी क्वेश्चंस हैं उनका जवाब देना चाहूँगा, इस पूरे मामले को और भी क्लियर करना चाहूँगा। और मुझे खुशी होगी, मैंने हमेशा जांच में सहयोग किया है, आगे भी पूरा सहयोग रखूँगा।
ଉପନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା, ଆଜି ବି ପ୍ରତିଶ୍ରୁତିରେ ରହିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। ଆସନ୍ତା ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ ବୋଲି ଆଜି ବରଗଡ଼ ଗସ୍ତ ବେଳେ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ଝାରବନ୍ଦ, ପାଇକମାଳ ଓ ପଦ୍ମପୁର ସଭାରେ କେନ୍ଦ୍ରମନ୍ତ୍ରୀମାନଙ୍କୁ କଟାକ୍ଷ କରି ବିଜେପିକୁ ଟାର୍ଗେଟ କରିଥିଲେ। ଜିଲ୍ଲା ଘୋଷଣାରେ ବିଳମ୍ବ ପଦ୍ମପୁରବାସୀଙ୍କ ପ୍ରତି ପ୍ରତାରଣା ଓ ଧୋକା ବୋଲି ବିଜେପି କହିବା ସହ ଉପନିର୍ବାଚନ ବେଳେ ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଓ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ୍ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛି ପାଲଟା ପ୍ରଶ୍ନ।
ଝାରବନ୍ଧ, ପାଇକମାଳ ଓ ପଦ୍ମପୁର। ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ତିନି ତିନିଟି ସରକାରୀ ସଭା, ସବୁଠି କିନ୍ତୁ ନିର୍ବାଚନୀ ସଭା ଭଳି ଭାଷଣବାଜି। ପୁଣି ପ୍ରତିଶ୍ରୁତିରେ ରହିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ବରଗଡ଼ ଗସ୍ତରେ ଆସି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶୁଭାରମ୍ଭ ବେଳେ ମୁଖ୍ୟମନ୍ତ୍ରୀ ସବୁଠି ନିର୍ବାଚନୀ ସଭା ଭଳି ସରକାରଙ୍କ ସଫଳତା ବଖାଣିଲେ। ତେବେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ପୁଣି ଥରେ ଝୁଲାଇ ରଖିଲେ। ଆସନ୍ତା ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ହେବ ବୋଲି ପ୍ରତିଶ୍ରୁତି ସିନା ଦେଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁ ମାସ ସୁଦ୍ଧା ହେବ ସେ ନେଇ କିଛି କହିନଥିଲେ। ଅନ୍ୟପଟେ କିନ୍ତୁ ପରୋକ୍ଷରେ ବିଜେପିକୁ କଟାକ୍ଷ କରିଥିଲେ ନବୀନ।
ମାନ୍ୟବର କେନ୍ଦ୍ର ମନ୍ତ୍ରୀ ମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ
ପଦ୍ମପୁର ବାଇ ଇଲେକ୍ସନ ବେଳେ କେନ୍ଦ୍ରମନ୍ତ୍ରୀମାନେ ଦେଇଥିବା ପ୍ରତିଶ୍ରୁତି କଥା ମନେ ପକାଇ କହିଥିଲେ, ରେଲୱେ ପ୍ରକଳ୍ପ, ଧାନ ସଂଗ୍ରହ, ଫସଲ ବୀମା ଓ କେନ୍ଦୁପତ୍ର ସବସିଡି ନେଇ ସେମାନେ ଯାହା ଘୋଷଣା କରିଥିଲେ, ନୃସିଂହନାଥଙ୍କୁ ପ୍ରାର୍ଥନା ସେ ପ୍ରତିଶ୍ରୁତି ସବୁ ତାଙ୍କୁ ଟିକେ ମନେ ପକାଇ ଦିଅନ୍ତୁ।
ଗତ ଡିସେମ୍ବରରେ ପଦ୍ମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ଅନେକ ପ୍ରତିଶ୍ରୁତି ଦେଇ
ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ ଓ ପଦ୍ମପୁର ଜିଲ୍ଲା ଘୋଷଣାରେ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରତିଶ୍ରୁତି ଏବେ ବି ଘୋଷଣାରେ ସୀମିତ। ଜିଲ୍ଲା ଘୋଷଣାର ନିର୍ଦ୍ଧାରିତ ତାରିଖ ନ କହିବା ପଦ୍ମପୁରବାସୀଙ୍କ ପ୍ରତି ପ୍ରତାରଣା ସଦୃଶ ନୁହେଁ କି? ତା ସହିତ ସୋହେଲାରେ ଚାଷୀଙ୍କ ପାଇଁ ଘୋଷଣା କରିଥିବା 100 ଟଙ୍କା ବୋନସ୍ ରାଜ୍ୟ ସରକାର ଦେଇଛନ୍ତି କି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ତେଣେ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ନବୀନ ଆଗ ପଦ୍ମପୁରକୁ ଚିହ୍ନନ୍ତୁ ଓ ସମସ୍ୟା ବୁଝନ୍ତୁ। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପ ପାଇଁ ଜମି ଏବେ ଯାଏଁ ରାଜ୍ୟ ସରକାର ଯୋଗାଇ ଦେଲେନି। ବିଜେପି ନେତା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ଜିଲ୍ଲା ମାନ୍ୟତା ପ୍ରଦାନ ନେଇ ନବୀନ ପଦ୍ମପୁରବାସୀଙ୍କୁ ଧୋକା ଦେଇଛନ୍ତି। ଚାଷୀଙ୍କୁ 200 କୋଟିର ଇନପୁଟ ସବସିଡି ଓ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ୍ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବି ପାଲଟା ପ୍ରଶ୍ନ କରିଛନ୍ତି ପ୍ରଦୀପ।
ସିଏ ପଦମପୁରକୁ ଚିହ୍ନିଛନ୍ତି କି? ସେ ପଦମପୁରର ସବୁଠାରୁ ବଡ଼ ସମସ୍ୟା ହେଲା ଯେ ବିକାଶର ସମସ୍ୟା। ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷରୁ ଅଧିକ ହେଇଯିବ ଜମି ଅଧିଗ୍ରହଣ କରିକି ଜମି ହସ୍ତାନ୍ତର କଲେ ରେଲୱେକୁ ରେଳର କାମ ଆରମ୍ଭ ହୁଅନ୍ତା। ଜଳସେଚନ ସବୁଠାରୁ ବଡ଼ ସମସ୍ୟା, ଚାଷୀମାନେ ସବୁ ବର୍ଷ କ୍ଷତି ସହିବା ପାଇଁ ପଡୁଛି। ଜଳ ସମ୍ପଦ ବିଭାଗ ମନ୍ତ୍ରୀ ବାରମ୍ବାର ସେମାନେ କହୁଛନ୍ତି ଯେ ଆମକୁ ପ୍ରସ୍ତାବ ଦିଅ, ଗୋଟିଏ ମଧ୍ୟ ପ୍ରସ୍ତାବ 22 ବର୍ଷ ଭିତରେ ରାଜ୍ୟ ସରକାର ଦେଇନାହାନ୍ତି।
ଗତଥର ସେ କହିଦେଇଥିଲେ ଯେ ଡିସେମ୍ବର 23 ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବ, ପ୍ରକ୍ରିୟା ଆରମ୍ଭ ହେଲାଣି। ଆଜି ପୁଣି ଯାଇକି କହିଲେ ଗୋଟେ ବର୍ଷ ଭିତରେ ହେବ ବୋଲି, ପଦ୍ମପୁରବାସୀଙ୍କୁ ଧୋକା ଦେଲେ। ମୁଁ ତ ନରସିଂହନାଥ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କର କଥା ହଉ, ଇନପୁଟ ସବସିଡି ହଉ, ଜିଲ୍ଲାର କଥା ହଉ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯାହା କହିଥିଲେ ପାଳନ କରନ୍ତୁ।
ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ପଦ୍ମପୁର ଉପନିର୍ବାଚନ ବେଳେ ଉଭୟ ବିଜୁ ଜନତା ଦଳ ଓ ରାଜ୍ୟ ସରକାରଙ୍କୁ ଅକଳରେ ପକାଇଥିବା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ କୌଣସି ଠୋସ୍ ଘୋଷଣା କରିବା ଅନୁମାନ କରାଯାଉଥିଲା।
ଅନେକ ପ୍ରତିଶ୍ରୁତି ଦେଇ।
ହେଲେ ଆହୁରି ବର୍ଷେ ଝୁଲିଲା ପଦ୍ମପୁରକୁ ନୂଆ ଜିଲ୍ଲା ମାନ୍ୟତା ଆଶା।
ବରଗଡ଼ରୁ ଦୀପକ ଶର୍ମା, ପଦ୍ମପୁରରୁ ସୋମେଶ ମହାନ୍ତି ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସାକ୍ଷାତ କଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା ସୋମାଲିକା ଆଜି ଭୁବନେଶ୍ୱରରେ ଜୟନାରାୟଣଙ୍କୁ ଭେଟିଥିଲେ। ବିଧାୟକଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗର ତଦନ୍ତ ଠିକ୍ ବାଟରେ ଯାଉନାହିଁ ବୋଲି ବିରୋଧୀ ଦଳ ନେତାଙ୍କୁ ଜଣାଇଛନ୍ତି ସୋମାଲିକା। ସବୁ ପ୍ରମାଣ ଥିବା ସତ୍ତ୍ୱେ ବିଧାୟକ ବିଜୟ ଶଙ୍କର ଶାସକ ଦଳର ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। କ୍ଷୋଭର ସହ ଏକଥା କହିଛନ୍ତି ସୋମାଲିକା। ଅନ୍ୟପଟେ ତାଙ୍କୁ କେବଳ କୋର୍ଟ ଓ ପୋଲିସରେ ଚକ୍କର କାଟିବାକୁ ପଡୁଥିବା ଅଭିଯୋଗ ବାଢ଼ିଛନ୍ତି। ତେଣୁ ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ସୋମାଲିକା। ତେବେ ବିଜୟ ଶଙ୍କର କିମ୍ବା ବିଜେଡି ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏ ବିଜୟ ଶଙ୍କର, ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ସେ ନିଜକୁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ମୁଁ ବାର ବାର କହୁଛି, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି। ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ। ଆଜ୍ଞା, ବିଧାନସଭା ପାଇଁ ବି କହିଛି।
ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ୟାଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ।
ଆଖି ସାମ୍ନାରେ ଜଳିଗଲା କାର୍। ହୁତୁହୁତ ନିଆଁରେ ସାମ୍ନାପଟୁ ଜଳିଯାଇ ନଷ୍ଟ ହୋଇଯାଇଛି କାରଟି, ଯାହାର ଦୃଶ୍ୟ ଦେଖୁଛନ୍ତି ଆପଣ। ଏ ଦୃଶ୍ୟ ରାଉରକେଲା ସେକ୍ଟର 1 ସ୍ଥିତ ହେଲ୍ଥ ସେଣ୍ଟର ସାମ୍ନାର। ପାର୍କିଂ ସ୍ଥଳୀରେ କାରଟି ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ ଏବଂ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ସେହିପରି ସ୍ଥାନୀୟ ଲୋକ ବି ନିଆଁ ଲିଭାଇବାରେ ସହଯୋଗ କରିଥିଲେ। ତେବେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲେ ବି କାରର ସମ୍ମୁଖ ଭାଗ କିନ୍ତୁ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏ କାରର ମାଲିକ କିଏ, କେମିତି ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀ ଟେଷ୍ଟରେ ଭାରତର ବାଜିମାତ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇ ଦମଦାର ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ ଦଳ ମାତ୍ର 263 ରନ୍ କରି ଅଲ୍ଆଉଟ୍ ହେବା ପରେ ଭାରତ ମଧ୍ୟ 262 ରନ୍ରେ ଅଲ୍ଆଉଟ୍ ହେବାରୁ ଅଷ୍ଟ୍ରେଲିଆକୁ ମାତ୍ର 1 ରନ୍ରେ ଅଗ୍ରଣୀ ମିଳିଥିଲା। ପରେ ଦ୍ୱିତୀୟ ଇନିଂସରେ ଭାରତୀୟ ସ୍ପିନରଙ୍କୁ ମୁକାବିଲା କରିନପାରି ଅଷ୍ଟ୍ରେଲିଆ ମାତ୍ର 113 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଘରୋଇ ଦଳ 115 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା 7 ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ଜିତି ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ ରହିଛି। ସେପଟେ 20 ରନ୍ର ଇନିଂସ ଖେଳିବା ପରେ ବିରାଟ କୋହଲି ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ନିଜ କ୍ୟାରିୟରରେ 3ଟି ଯାକ ଫର୍ମାଟକୁ ମିଶାଇ କୋହଲି ମୋଟ 25,000 ରନ୍ ସଂଗ୍ରହ କରିଛନ୍ତି।
As often as we did last evening, we keep it there, we keep it tight, and let the batters make that mistake. And I could sense it that they wanted to play that way, and that wicket was not where you could just come out and keep playing the shots. You got to find balance and try and put them under pressure, and that is what we wanted to try and do this morning.
ବୁଲେଟିନ୍କୁ ଏଇଠି ରଖୁଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ସପ୍ତାହର ବଡ଼ ଖବର। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।